ଆଜି ମୋର କାହିଁକି 5000 ଟଙ୍କା ସରିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହେଲେ ଆଉ ମୁଁ ମୋର ଅଫିସରେ ଗଲି। ଆଉ ମୋର ଅଫିସ୍ ସାରି ସନ୍ଧ୍ୟାବେଳେ ଘରକୁ ଆସିଲୁ। ଆଉ ମା ପୁଅ ମିଶି ତିନି ଜଣ ମାର୍କେଟ ଗଲୁ। ଆଉ ଦେଖନ୍ତୁ, ଆମେ ମାର୍କେଟରେ ଆସି ପହଞ୍ଚିଗଲୁ ଆଉ ପୁଅ ପାଇଁ ଡ୍ରେସ୍ କିଣିଲୁ। ଦେଖନ୍ତୁ, ପୁଅର କେମିତି ଡ୍ରେସ୍ କିଣା ହେଉଛି, କାହିଁକି ନା ପୁଅ ପଳେଇବ ବାହାରକୁ ଆଉ ସେ ତାର କିଛି ଡ୍ରେସ୍ ନେଇଯିବ। ଆଉ ମନ ପସନ୍ଦ ମୁତାବକ ପ୍ୟାଣ୍ଟ ଆଉ ସାର୍ଟ କିଣିଲା। ଦେଖନ୍ତୁ, ତାର କିଛି ଜିନିଷ କିଣିବାର ଥିଲା, ସେ ଜିନିଷ କିଣାକିଣି କରିଦେଲା। ଜିନିଷ କିଣାକିଣି କରିସାରିଲା ପରେ ଆମେ ଚାଲିଲୁ ଆମ ଶୁଭମ ପାଇଁ ଗୋଟେ ଡ୍ରେସ୍ କିଣିବା ପାଇଁ, କାହିଁକି ନା ଆମ ଶୁଭମର ଡ୍ରେସ୍ଟି ଟିକେ ବଡ଼ ହୋଇଯାଇଥିଲା ଆଉ ସେ କାନ୍ଦୁଥିଲା। ସେଥିପାଇଁ ତା ପାଇଁ ଆଉ ହଳେ ଡ୍ରେସ୍ ନେଇଗଲୁ। ଆଉ ଏଇ ଡ୍ରେସ୍ ହଳଟା ହେଉଛି ଆମ ଛୋଟ ଶୁଭମର। ଆଉ ଏଇ ଶୁଭମକୁ ଡ୍ରେସ୍ କିଣି, ଶୁଭମ ପାଇଁ ଡ୍ରେସ୍ କିଣି ସାରିଲା ପରେ ଆମେ ପୁଣି ଗଲୁ ଚପଲ କିଣିବା ପାଇଁ। ଆଉ ଯାଇ ଆମେ ଚପଲ ଦୋକାନରେ ପହଞ୍ଚିଗଲୁ। ଆଉ ପୁଅ ସେ ତାର ହଳେ ଚପଲ ଆଣିଲା, ମୁଁ ମୋର ପାଇଁ ଚପଲ ବାଛିଲି ଆଉ ଆମ ବାବୁଙ୍କ ପାଇଁ ସେ ଗୋଟେ ବେଲ୍ଟ କିଣିଲେ। ଏମିତି କିଣାକିଣି କରିସାରି, ସମସ୍ତଙ୍କର କିଣାକିଣି କରିସାରିଲା ପରେ ତାପରେ ବିଲ୍ କରିଦେଲୁ। ଦେଖନ୍ତୁ, ମୋ ଚପଲ ହଳଟା କେମିତି ହେଇଛି। ଆଉ ଯଦି କହିବେ, କାହିଁକିନା ମୁଁ ଶସ୍ତା ସୁନ୍ଦର ମଜବୁତ ଚପଲ ଆଣିଛି, ମାତ୍ର 350 ଟଙ୍କା ନେଲେ ବୋଧେ। ଆଉ ଦେଖନ୍ତୁ ଚପଲ। ତାପରେ ସନ୍ଧ୍ୟାବେଳେ ତ କିଛି ଟିଫିନ୍ କରିବାକୁ, ଟିଫିନ୍ ପାଇଁ ଆମେ ଲାଗିଗଲୁ। ଆଉ ଆମେ ତିନି ଜଣ ଯାକ ଟିଫିନ୍ କରିଦେଲୁ। ଟିଫିନ୍ କରିସାରି ଆସି ମାଛ ମାର୍କେଟରେ ପହଞ୍ଚିଗଲୁ। ଆଉ ଘରକୁ ତ ଆସିଲା ବେଳେ ମାଛ ଟିକେ ଆଣିବା ନିହାତି ଆବଶ୍ୟକ। ତାପରେ ଆମେ ମାଛ ଆଣି ଘରକୁ ଆସିଲୁ। ଘରକୁ ଆସି ସାରିଲା ପରେ ମାଛ ତରକାରୀଟେ ହେଲା, ଭାତଟେ ହେଲା, ତାପରେ ଭଜାଟେ ହେଲା, ଭେଣ୍ଡି ଟମାଟୋ ପାଗଟେ ମଧ୍ୟ ଆରାମସେ ବସି ଖିଆ ହେଲା। ଯଦି ଭିଡ଼ିଓଟି ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।